ଭଗବାନ ସଂସାରକୁ ଆମକୁ କାହିଁ ପଠେଇଛି? କି କାମ କରିବା ପାଇଁ ପଠେଇଛି? ଆମେ କେତେ ଦିନ ସଂସାର ରହିବୁ? ଆମେ କ'ଣ କରୁଛୁ? ସଂସାରକୁ ଭଗବାନ ପଠେଇଛି। ଆମେ ତ କହିବୁ କି ଆମକୁ ମଣିଷକୁ ମଧ୍ୟ ଭଗବାନ ଗଢ଼ିଛି, ଏ ଗଛଲତା ପ୍ରକୃତି ମଧ୍ୟ ଭଗବାନ ଗଢ଼ିଛି। କିନ୍ତୁ ଆମେ ସେଇ ଆମକୁ ଗଢ଼ିଛି ଭଗବାନ, କିନ୍ତୁ ଆମେ କ'ଣ କରୁଛୁ ନା ସେ ପ୍ରକୃତି ନଷ୍ଟ କରୁଛୁ। କାଲି ଟିକେ ସାଙ୍ଗମାନେ କାର୍ଯ୍ୟ ବ୍ୟସ୍ତ ପାଇଁ ଆମର ଭିଡ଼ିଓ ପଡ଼ିପାରୁନଥିଲା। ତେଣୁ କାଲି ଟିକେ ଅଫିସର ଯେହେତୁ କାମ ଟିକେ ଅଧିକା ପଡ଼ିଯାଇଥିଲା, ତେଣୁ ଆମେ କାଲି ଭିଡ଼ିଓ କି ପେଟ୍ରୋଲିଂ କିଛି କରିପାରୁନଥିଲୁ। ତେଣୁ ଆଜି ଆମେ ଆମର ପେଟ୍ରୋଲିଂ ଭିଡ଼ିଓ ମଧ୍ୟ କରୁଛୁ।
ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଜଙ୍ଗଲ ବୟ ଲାଇଫ ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମୟର ଗତି ବଡ଼ ବିଚିତ୍ର, ପ୍ରକୃତିର ନିୟମ ଭାରି ବିଚିତ୍ର। ବର୍ତ୍ତମାନ ବାତ୍ୟା ମନ୍ଥା ହେତୁ ସାରା ଓଡ଼ିଶାରେ ଭିଜିବ, କିନ୍ତୁ ଏହାର ପ୍ରଭାବ ଓଡ଼ିଶା ପ୍ରତି ବହୁତ କମ୍ ରହିବ, କାରଣ ଏହା ଆନ୍ଧ୍ରରେ ଲ୍ୟାଣ୍ଡଫଲ୍ କରୁଛୁ। ତା ପ୍ରଭାବରେ ଓଡ଼ିଶାରେ ଆମର ବର୍ଷା ରହୁଛୁ। ସକାଳେ ମଧ୍ୟ ଆଜି ବର୍ଷା ହେଇଛି। ବର୍ଷାର ପ୍ରଭାବ ପାଇଁ ଆମେ ଆଜି ପେଟ୍ରୋଲିଂ ଆମ ଅଫିସ୍ କତିରୁ ଷ୍ଟାର୍ଟ କରୁଛୁ। ଦେଖିବା ବର୍ଷା କେତେ ଦୂର ଆମ ଉପରେ ପକାଇବ, ତେଣୁ ଆମେ ସେଇଠୁ ଫେରିବୁ। ଆଉ ଆପଣମାନଙ୍କୁ ବିନମ୍ର ନିବେଦନ, ହୁଏତ ଏ ପ୍ରକୃତିର ଗତି ତ କହିହେବ ନାହିଁ, ତଥାପି ଆପଣମାନେ ଟିକେ ସତର୍କ ରହିବେ। ଆଉ ବାତ୍ୟା ଦାଉରୁ ଆପଣମାନେ ଖାଇବା ବନ୍ଦୋବସ୍ତ କରିକି ରହିଥିବେ, କାରଣ କେତେବେଳେ କ'ଣ ହେବ କହିହେବ ନାହିଁ। ତେଣୁ ସମସ୍ତେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ବିନମ୍ର ନିବେଦନ, ଆପଣମାନେ ସତର୍କ ରହିଥିବେ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ନନା ଆପଣଙ୍କୁ କହିଲା ଭଳିଆ ବାତ୍ୟାର ପ୍ରଭାବ ଓଡ଼ିଶା ଉପରକୁ ନାହିଁ, ତଥାପି ଆମକୁ ସତର୍କ ହେଇ ରହିବାକୁ ପଡ଼ିବ। ଆଜି ନନାକା ଟିକେ ଆଗରେ ଚାଲିଛନ୍ତି, ମୁଁ ଟିକେ ପଛେଇକି ଚାଲିଛି। ଆମର ପେଟ୍ରୋଲିଂ ଆଜି ଅଫିସ୍ ପାଖରୁ ଆରମ୍ଭ କରୁଛୁ, କାହିଁକିନା ମେଘ ଯେହେତୁ ଅଛି, ତେଣୁ ଆମେ ଆମର ପେଟ୍ରୋଲିଂଟା ପାଖରେ କରୁଛୁ, କାଳେ ବର୍ଷା ହେଲେ ଆମେ ଶୀଘ୍ର ଘୁରି ଆସିପାରିବୁ। ମେଘ ତ ଏବେ ବି ତ ଟିକେ ଟିକେ ପକାଉଛି। ବର୍ଷା ଯେହେତୁ ସାଙ୍ଗମାନେ ହେଉଛି, ତେଣୁ ମୁଁ ଟିକେ ପଛେଇକି ରହିଗଲି, ନନା ଟିକେ ଆଗେଇକି ପଳେଇ ଯାଇଛନ୍ତି। ଦେଖିବା।
बैठ पास तेरी रूह।
ଦେଖନ୍ତୁ ସାଙ୍ଗମାନେ, ବର୍ଷା ହଉ, ଖରା ହଉ ବା ଯାହା ହଉ, ଆମର କାମ ହେଉଛି ଜଙ୍ଗଲ। ସବୁବେଳେ ଆପଣଙ୍କୁ ଆଗ ପିଠିରେ ମଧ୍ୟ କହି ଆସିଛି ମୁଁ ଯେ ଜଙ୍ଗଲକୁ ସୁରକ୍ଷା ଦେବା। ତେଣୁ କିଛି ଖରାପ ପ୍ରକୃତ ଲୋକ ଅଛନ୍ତି, ଯେଉଁମାନେ କି ପ୍ରତ୍ୟେକ ଦିନ ସେ ଜଙ୍ଗଲର ଛୋଟିଆ ଛୋଟିଆ ଗଛକୁ କାଟି ଜାଳ ପାଇଁ ଜାଳିବା ପାଇଁ ନିଅନ୍ତି। ତେଣୁ ଜଙ୍ଗଲ ନ ଆସିବ ଗୋଟେ ଦିନ, ତାହେଲେ ସେମାନେ ଆସ୍ତେ ଆସ୍ତେ ତାଙ୍କର ଗଛ ସେ କାଟି ଚାଲିବେ। ତେଣୁ ଆମେ ବରଂ ମେଘ ହଉ, ଅଳ୍ପ ସମୟ ବରଂ ଡ୍ୟୁଟି କରୁ, ତଥାପି ଆମେ ଆମର ପେଟ୍ରୋଲିଂ କରତେ ଆସୁ, ଡ୍ୟୁଟି କରିବା ପାଇଁ ଆସୁ। କାରଣ ଏ ପ୍ରକୃତି ରହିଲେ ଜୀବଜଗତ ରହିବ, ଆଉ ଏ ପ୍ରକୃତିକୁ ବଞ୍ଚାଇ ରଖିବା ହେଉଛି ଆମର କର୍ତ୍ତବ୍ୟ। ତା ପାଇଁ ଆମେ ଦାନା ପାଉଛୁ, ତେଣୁ ସେଥିପାଇଁ ଆମେ ଆମର ଡ୍ୟୁଟିକୁ ଆମେ ପ୍ରତ୍ୟେକ ଦିନ ଆସିବୁ। ପୁଣି ସେ କଥା ସାଙ୍ଗମାନେ, ଟିକେ ଭିଡ଼ିଓ କରତେ କରତେ କେଠି ଗୋଟେ ଜାଗାରେ ମିସ୍ କରିଥିଲି ଫଟୋ ଉଠାଇବାଟା, ତେଣୁ ପୁଣି ମୋତେ 200 ମିଟର ବ୍ୟାକ୍ କରିବା ପାଇଁ ପଛକୁ କହିଲା। 200 ମିଟର ପୁଣି ବ୍ୟାକ୍ କରି ଫଟୋ ଉଠାଇବାର ପୁଣି ମୋର ଆରମ୍ଭ ହେଲା ଭିଡ଼ିଓ। ଏତେ ଦୂରିଆରେ ସେମାନେ ଟିକେ ଆଗତୁରା ପଳେଇ ଆସିଥିଲେ, ତେଣୁ ଆସିକି ସେ ଆଗରେ ବସିଛନ୍ତି। ସେଇଠି ପାଖରୁ ପୁଣି ଆମେ ଏକଜୁଟ ହେଇକି ଆମେ ଆମର ଆଗକୁ ଚାଲିବୁ। ସେ ଆଗତୁରା ଟିକେ ପଳେଇ ଆସିଥିଲେ, ତେଣୁ ମୁଁ ଟିକେ ଭିଡ଼ିଓ କରିକି ଆସିଥିଲି, ପଛରେ ଟିକେ ଆସୁଥିଲି ଯେହେତୁ ମୁଁ, ତେଣୁ ସେ ଟିକେ ଆଗକୁ ପଳେଇ ଆସିଲି। ନା ଚାଲ, ଉଠ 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 ଉଠ, ଚାଲ ଚାଲ ଚାଲ। ଆଉ ଗୋଟେ ପାଖରୁ ନନାର ମୋର ସାଙ୍ଗ ହେଇକି ଚାଲିଛୁ। ପୁଣି ଆଉ ଟିକେ ଆଗରେ ଆଉ ଦୁଇ ଜଣ ଅଛନ୍ତି, ତାଙ୍କୁ ତ ଭେଟିବୁ। ଭେଟିଲା ପରେ ସେଇଠୁ ଆମେ ବ୍ୟାକ୍ କରିବୁ। ସେଇଠି ପାଖରୁ ଆମର ହେଇଯିବ ଯେଉଁ 4 କିଲୋମିଟର ହେଇଯିବ, ସେଇଠୁ ଆମେ ପୁଣି ବ୍ୟାକ୍ କରିବୁ। ବର୍ଷା ପାଗ ଯେହେତୁ ଅଛି, ଚାଲିବା ପାଇଁ ବି ଭଲ ଲାଗୁଛି। ଥଣ୍ଡା ପାଗ ଦେଉଛି, ତେଣୁ ଚାଲିବା ପାଇଁ ଟିକେ ଭଲ ଲାଗୁଛି। ଏଇଠି ସାଙ୍ଗମାନେ ସମସ୍ତେ ଆସିକି ମିଶିଗଲୁ। ଏଇଠୁ ପୁଣି ଆମେ ବ୍ୟାକ୍ କରିଯିବୁ। ଏମାନେ ଦୁଇ ଜଣ ଆସିକି ଆଗତୁରା ମଧ୍ୟ ଥିଲେ ଏଠି। ଏଇଠୁ ଆମେ ପୁଣି ବ୍ୟାକ୍ କରିବୁ। ଆମର ଏଇଠି 4 କିଲୋମିଟର ହେଇଗଲା, ଏଇଠୁ ଆମେ ପୁଣି ବ୍ୟାକ୍ କରିକି ପଳେଇଯିବୁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରକୃତିର ଖେଳ କେଡ଼େ ବିଚିତ୍ର। ଆକାଶ ବର୍ତ୍ତମାନ ଭାରି ନିର୍ମଳ ଦେଖାଯାଉଛି, କାରଣ ବର୍ଷା ହେଇଯାଇଛି, ଧୂଳିକଣା କେଣା ନାହିଁ, ଚାରିଆଡ଼େ ସ୍ୱଚ୍ଛ ନିର୍ମଳତାର ପ୍ରତୀକ ଦେଖାଯାଉଛି। ଆକାଶକୁ ଚାହିଁ ରହିଥିବା ଚାତକ ପରି ସେଇ ମେଘକୁ ଚାହିଁଥିବା ସବୁଜ ଗଛ ଗୁଡ଼ିକ କେତେ ସୁନ୍ଦର ହସ ଖୁସିରେ ଫୁଟି ଉଠିଛନ୍ତି। ଏହାର ପ୍ରକୃତିର ଲୀଳାକୁ ଆପଣମାନେ ଦେଖିଲେ ଅନୁଭବ କରିବେ। ପ୍ରକୃତି ହିଁ ଆମର ବନ୍ଧୁ, ପ୍ରକୃତି ହେଉଛି ଆମର ସବୁକିଛି। ଆମେ ଏଇ ପ୍ରକୃତିକୁ ସୁରକ୍ଷା ଆମେ ଦେବାର ଦାୟିତ୍ୱ ହେଉଛି ଆମର। ତେଣୁ ଆଜିର ଆମର ପେଟ୍ରୋଲିଂ ଏଇ 4 କିଲୋମିଟର ହେଇଛି। ଆମେ ଏଇଠୁ ପୁଣି ବ୍ୟାକ୍ କରିବୁ, ଆମ ଗନ୍ତବ୍ୟସ୍ଥଳକୁ ପୁଣି ଫେରିଯିବୁ।
ଦେଖନ୍ତୁ ସାଙ୍ଗମାନେ, ଏଇଠୁ ପରେ ଆମେ ବ୍ୟାକ୍ କରିଗଲୁ। ଏଇଠୁ ପରେ ବ୍ୟାକ୍ କରିକି ଆମେ ଅଫିସ୍ ପଳେଇଯିବୁ। ହେଇଗଲା ଆମର 4 କିଲୋମିଟର। ଏଇଠୁ ଆମେ ବ୍ୟାକ୍ କରିକି ପଳେଇ ଯାଉଛୁ। ଚାଲୁଛୁ ସାଙ୍ଗମାନେ, ମାନେ ଟିକେ ଟିକେ ରେଷ୍ଟ ନେବୁ, ଟିକେ ଟିକେ ପୁଣି ଚାଲୁଛୁ, କାହିଁକିନା 4 କିଲୋମିଟର କଣ୍ଟିନ୍ୟୁ ଚାଲିଲା ପରେ ଗୋଡ଼ ହାତ ଟିକେ ବଥା କରିଯାଉଛି। ତେଣୁ ନିହାତି ଟିକେ ରେଷ୍ଟ ନେଇକି ପୁଣି ଚାଲୁଛୁ, ପୁଣି ରେଷ୍ଟ ନେଉଛୁ, ପୁଣି ଚାଲୁଛୁ। ଏମିତି କରିକି ଆମେ ଅଫିସ୍ ପାଖରେ ପହଞ୍ଚିବୁ। ଆମର ତ PDA ସରିଯାଇଛି, ତଥାପି ଆମେ ଏରକମ ଚାଲି ଚାଲି ଯାଇକି ଅଫିସ୍ ପାଖରେ ପହଞ୍ଚିବୁ। ଆଉ ଦେଖନ୍ତୁ ସାଙ୍ଗମାନେ, ଆଜି ପାହାଡ଼ କେତେ ପରିଷ୍କାର ଦେଖାଉ। ଦେଖନ୍ତୁ, ମେଘ ଯେହେତୁ ହେଇଛି, ବର୍ଷା ପାଗ ଅଛି, ପାଗ ମଧ୍ୟ ଥଣ୍ଡା ଅଛି। ଯେହେତୁ ମେଘ ଟିକେ ସକାଳୁ ହେଇଛି, ତେଣୁ ସୁନ୍ଦର ଦେଖାଉ। ଦେଖନ୍ତୁ ପାହାଡ଼ର ନଜାରା କେତେ ପରିଷ୍କାର। ଆଜି ପାହାଡ଼ ପୁରା ପରିଷ୍କାର ଦେଖାଯାଉଛି, ଗଛଲତା ମଧ୍ୟ ସବୁଜ ପୁରା ପରିଷ୍କାର ଦେଖାଉ। ଦେଖନ୍ତୁ, ଗୋଟେ କଥା କହି ସାଙ୍ଗମାନେ, ଶୁଣିବେ ଆପଣ। ଭଗବାନ ସଂସାରକୁ ଆମକୁ କାହିଁ ପଠେଇଛି, କି କାମ କରିବା ପାଇଁ ପଠେଇଛି? ଆମେ କେତେ ଦିନ ସଂସାର ରହିବୁ, ଆମେ କ'ଣ କରୁଛୁ? ସଂସାରକୁ ଭଗବାନ ପଠେଇଛି। ଆମେ ତ କହିବୁ କି ଆମକୁ ମଣିଷକୁ ମଧ୍ୟ ଭଗବାନ ଗଢ଼ିଛି, ଏ ଗଛଲତା ପ୍ରକୃତି ମଧ୍ୟ ଭଗବାନ ଗଢ଼ିଛି। କିନ୍ତୁ ଆମେ ସେଇ ଆମକୁ ଗଢ଼ିଛି ଭଗବାନ, କିନ୍ତୁ ଆମେ କ'ଣ କରୁଛେ ନା ସେ ପ୍ରକୃତି ନଷ୍ଟ କରୁଛେ। ତେଣୁ ପ୍ରକୃତି କେବେ ବି କେହି ନଷ୍ଟ କରିବ ନାହିଁ।
ଜଙ୍ଗଲର ଗୋଟେ ଛୋଟ ଜୀବ, ଆକୁ ଛୁଆଟି ବେଳେ ଘୁଷୁରୀ କହନ୍ତି, ବଢ଼ିଗଲେ ବାରହା କୁହାଯାଏ।
ବଢ଼ିଗଲେ ବାରହା କୁହାଯାଏ ନା?
ହଁ।
ପୁଣି ସାଙ୍ଗମାନେ ମେଘ ପକେଇଲା ଭାଇ। ମେଘ ତ ଏଇରକମ ଲଘୁଚାପ ବର୍ଷା ଯେହେତୁ କଣ୍ଟିନ୍ୟୁ ଏରକମ ମେଘ ପକେଇବ ଦିନ ସାରା। ଆମର ମଧ୍ୟ PDA ସରିବା ଉପରେ ହେଲାଣି। ତେଣୁ ଆମେ ଆଉ କିଛି ସମୟ ପରେ ଅଫିସ୍ ବାହାର ପହଞ୍ଚିବୁ, ଆମର ଭିଡ଼ିଓ ମଧ୍ୟ ଶେଷ କରିବୁ, ପେଟ୍ରୋଲିଂ ଶେଷ କରିବୁ। ମେଘ ସାରା ଦିନ ସାରା ପକେଇ ଚାଲିବ।
ଆଜି ପ୍ରକୃତିର ବିଡ଼ମ୍ବନା ହେତୁ ଆମେ ଆଜି ଆମର ପେଟ୍ରୋଲିଂ ଏଇଠି ବନ୍ଦ କରୁଛୁ, କାରଣ ପୁଣି ବର୍ଷା ଆସିଲାଣି, ଆମେ ଓଦା ହେଇଯିବୁ। ସେଥିପାଇଁ ଆଜି ଆମେ ଏଇଠି ପେଟ୍ରୋଲିଂ ଶେଷ କରୁଛୁ। ପ୍ରକୃତରେ ଆପଣମାନଙ୍କୁ ଯଦି ପ୍ରକୃତ ଆମ ଚ୍ୟାନେଲକୁ ଭଲ ପାଉଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ।
ଆମର
ଭଲ ଭଲ କମେଣ୍ଟ ଦେଲେ ଆମେ ଆପଣଙ୍କୁ ଭଲ ଭଲ ସିନ୍ ମଧ୍ୟ ଦେଖେଇବାର ସୁଯୋଗ ପାଇବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।